ଫୋପାଡ଼ିବି ଏଇଟା।
ହଁ ବା, ସେଇ ଭିଡ଼ିଓ ହବ ନା, ଆଉ କ'ଣ ମଜା ସେଠି। ଦେଖନ୍ତୁ, ମୋତେ ଜୋତାରେ ବାଡ଼ଉଛି କୃଷ୍ଣ, ମୋ ଜୋତାରେ ବାଡ଼ଉଛି ଦେଖନ୍ତୁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ଅବିନାଶର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ଗୋଟେ ନୂଆ ଜାଗାରେ ନୂଆ ଭୋଜି, ସାଙ୍ଗମାନଙ୍କ ସହିତ ଆଜି ରାତିରେ ମସ୍ତି ହେବ ଭୋଜି ସହିତ। ଆଉ କ'ଣ କ'ଣ ଆଇଟମ୍ ହେଉଛି, ଆଜି ରୋଷେଇଆ କିଏ, ଆଉ ଆମର ଇଏ ସୁଧୀର ବାବୁ ଆଜିର ଭୋଜି ଆୟୋଜନ କରିଛନ୍ତି। ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫୋପାଡ଼ିବି ଏଇଟା।
ହଁ ବା, ସେଇ ଭିଡ଼ିଓ ହେବ ନା, ଆଉ କ'ଣ ମଜା ସେଠି। ଦେଖନ୍ତୁ, ମୋତେ ଜୋତାରେ ବାଡ଼ଉଛି କୃଷ୍ଣ, ମୋ ଜୋତାରେ ବାଡ଼ଉଛି ଦେଖନ୍ତୁ। ରୋଷେଇ ଆରମ୍ଭ ହେଇଗଲା, ଭାତ ରେଡ଼ି ହେଇଗଲା, ମସଲା ଛଡ଼ା ହେଉଛି। ଦେଖନ୍ତୁ, ଆଜି ଭୋଜି ଆମର ଚାଲିଲା। କୃଷ୍ଣ ବାବୁ, ଦାସ ବାବୁ, ମରିଯିବି ମରିଯିବି ମରିଯିବି। ସିଏ ସୁଧୀର ବାବୁ, ପିଆଜ କଟା ହେଲା, ଚିକେନଟା କଷା ହବ।
ପଥର।
ଆରେ ପଥର କ'ଣ ରଖିବେ ତାପରେ? ଭାତ ଉପରେ ପଥର ରଖିବୁ। ହେଇଗଲା।
ଗୋଟେ କାମ କର।
ଚିକେନ ଧୁଆ ହେଇଗଲା। ଆମର କୃଷ୍ଣ ଆମ ଚିକେନ ଧୋଉଛନ୍ତି ଦେଖନ୍ତୁ। ଏଠି ମସଲା ଚିକେନ ପାଇଁ ରେଡ଼ି ହେଉଛି।
ଗ୍ୟାସ୍ ଗ୍ୟାସ୍ ଟିକେ କଣ୍ଟ୍ରୋଲ କର।
ରେଡ଼ି ଚାଲିଛି ଏବେ ଭୋଜି।
ଯାଉଠି ସେଠି ବସୁଛନ୍ତି, ଗ୍ୟାସଟାକୁ ଇଏ କରୁନୁ।
ଦେଖେନି କ'ଣ ହେଲା ନା ନାହିଁ।
ଆରେ ଚିକେନ ପକେଇବା ଯାକେ ଟିକେ ଦେଖେ।
ଗ୍ୟାସଟା ଟିକେ ପ୍ରୋବ୍ଲେମ୍ ଅଛି ନାଇଁ, ଟାଙ୍କିଟା।
ଗ୍ୟାସ୍ ପକେଇଲା ଯାକେ ଟିକେ ହଁ।
ହଁ, ସେତିକି ଧ। ପାଣି ଆଉ ଆଣିବି କି?
ହେଇଯିବ ହେତିକି ପାଣି ଦେଖିଲୁ। ହାତ ପାଣି।
ପାଣି ହବନି।
ପାଣି ନେଇ ମୋ ହାତ ଦେଇଦେ, ମୁଁ ପାଣି ନେଇ।
ପସନ୍ଦ କୁଆଡ଼େ?
ଗରମ ଗରମ।
ଗରମ ଦେଖନ୍ତୁ, ବେଲାସନ କେମିତି ଖାଇବାକୁ ହେଉଛି ଦେଖନ୍ତୁ। ସୁଦ୍ରା ବାବୁ, ଇଏ ହେଲେ କୃଷ୍ଣ ବାବୁ।
ଧନୀ ଫୋନ କର।
ଆମର କଷା ପୁରା ରେଡ଼ି। ଆମ ରୋଷେଇଆ ମିଷ୍ଟର ଦାସ ବାବୁ।
ଆରେ କଣ ହେଇଛି? ଲୁଣ ଅଲଗା କଣ ହେଇଛି?
ଏ ଖାଇସାରନ୍ତୁ, ଆଉ ଦେଖିବା କ'ଣ ହେଉଛି। ପୋଲ ତଳେ, ନଈ ପୋଲ ତଳେ ଭୋଜି ହେଉଛି ଆମର ଦେଖନ୍ତୁ, ନଈ କୂଳ।
ଟେଷ୍ଟ।
ଦେ ଟିକେ, ମୋ ହାତ ଦେଇଦେ।
ଆଉ ଟିକେ ହବ ମ, କଷା ହବ।
ମାନେ ସିଝିନି।
ମସଲା ଲାଗୁଛି।
ମସଲା।
ମସଲା ଲାଗୁଛି ବା, ଖାଉନୁ।
ରସୁଣ ଟିକେ ଅଧିକ ହେଇଗଲା।
ମସଲା ଲାଗୁଛି, କଷା ତାକୁ କରି ପାଣି ମାରେ।
ପାଣି ମାରୁଛି ତ ମୁଁ।
ମାରେ ଆଉ ମସଲା ଲାଗୁନି ଟିକେ। ସେଦିନ ଆଜି ହେଇନି ଟେଷ୍ଟ।
ହଁ।
ନା ନା, ମସଲା ଜାରି ହେଇନି, ମସଲା ଜାରି ହେଇନି।
ଅଦା ରଖିଲି ଏତିକି, ଅଦା ସବୁ ପଡିନି, ରସୁଣଟା ପଡିନି।
ଆଉ ବେଶୀ ପାଣି ନୁହେଁ ହବ।
ଟେଷ୍ଟ ପୁରା ସୁପର ହେଇଛି। ମେଘା ପୁରା ମେଘା ରୋଷେଇ। ଆଉ ସାମଲ ବାବୁ, ସାମଲ ବାବୁ, ଟିକେ ହାଇ କରିଦିଅ।
ହାଏ ସାଙ୍ଗମାନେ, ଆସ ଖାଇବ, ଚିକେନ କଷା ମାଡ଼ ହଉଛି।
ହଁ, ରେଡ଼ି ହେଇଗଲା ଏବେ ଖାଇବା ପାଇଁ ଆମେ ରେଡ଼ି। ଚିକେନ, ପିଆଜ, ଅରୁଆ ଭାତ।
କରାଟ କଥା ମୁଁ ମତେ କହିବୁନୁ, ମୁଁ ପାରିବିନି। ଆମେ ଏଇ 6 ଜଣ ରହିବୁନି ତୁ?
କୁଷ୍ଠ ରହିବ ନା ଆଉ। ସେ ରବିବାର
ଆଉ ରବିବାର ତ।
ଢାଙ୍କାଟା ଘରେ ରହୁନି। ତୁ ଏଠି ଥୋଇଦେଲି, ନହେଲେ ମୋ ପାଖକୁ
ଆଜି ତରକାରୀ ଭଲ ହବନି, ହେଲେ ଭଲ ହେଇଛି।
ଭଲ ହେଇନି, ମସଲା ଟିକେ କମ ପକେଇଥାନ୍ତୁ। ବେଶୀ ମସଲା କଣ ତରତର ଜମା 10ଟା ବାଜିଛି ହେଲା।
ଧୀରେ ଧୀରେ ଖାଉନା, ତରତର କାଇଁ ହଉଛ?
ଖାଉନା, ଘଣ୍ଟେ ବସିକି ମୁଁ ଖାଇବି, ଘଣ୍ଟାଏ ବସିକି ଖାଇବି।
ହଁ, ତତେ ନେଇ ଖାଇକି ଆସିବି ଆଉ କଣ।
କଣ ଖରାଦିନ ଡେଲି ଶୋଉଛ, ଟିକେ ଆଜି ଯଦି ଘଣ୍ଟେ ଲେଟ୍।
ହଁ, ସାମଲ ବାବୁ ଠିକ କହିଲେ।